ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମ ସାହି ମନ୍ଦିର କାର୍ଯ୍ୟକ୍ରମ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସାହି ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛେ ଶ୍ରୀକ୍ଷେତ୍ର ପୁରୀ ସହରର ଏକ ପ୍ରମୁଖ ପ୍ରାଚୀନ ସାହି ଚୁଡଙ୍ଗ ସାହି। ଯେଉଁ ଚୁଡଙ୍ଗ ସାହିର ଇତିହାସ ପୃଷ୍ଠାକୁ ଦେଖିଲେ କୁହାଯାଏ, ଚୋଡ଼ଗଙ୍ଗ ଦେବ ରାଜତ୍ୱ ସମୟରେ ମଧ୍ୟ ଏ ପ୍ରାଚୀନ ସାହି ଯେଉଁ ଚୁଡଙ୍ଗ ସାହି ଭାବରେ ପରିଚିତ ଅଛି। ଯେଉଁ ଚୁଡଙ୍ଗ ସାହିରେ ଶଙ୍କର ଭଗବାନଙ୍କର ଉପାସନା ହୁଏ, ଯେଉଁ ଶଙ୍କର ଭଗବାନଙ୍କର ନାଁ ହେଉଛି ବାନାମ୍ବର। କାରଣ ପ୍ରତ୍ୟେକ ସାହିରେ ଦେବଦେବୀମାନେ ଉପାସିତ ହୁଅନ୍ତି। କେଉଁଠି ଶଙ୍କର ଉପାସିତ ହୁଅନ୍ତି ବିଭିନ୍ନ ନାମରେ, କେଉଁଠି ବିଷ୍ଣୁ ଉପାସିତ ହୁଅନ୍ତି ବିଭିନ୍ନ ନାମରେ, ପୁଣି କେଉଁଠି ହନୁମାନ ଉପାସିତ ହେଉଛନ୍ତି ବିଭିନ୍ନ ନାମରେ। ତେଣୁ ଇଏ ଚୁଡ଼ଙ୍ଗ ସାହିରେ ଯେଉଁ ବାନାମ୍ବର ମହାଦେବ ଉପାସିତ ହେଉଛନ୍ତି, ସେ ମହାଦେବଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ଶୈବ ଉପାସକମାନେ ଆସିଥାନ୍ତି। ପ୍ରତିଦିନ ସେମାନଙ୍କର ଶିବ ଦର୍ଶନରୁ ଆରମ୍ଭ କରନ୍ତି ଦିନକୁ ଏବଂ ଶିବଙ୍କ ପାଖରେ ତାଙ୍କର ମାନସିକ, ସମସ୍ତ ମାନସିକ ମଧ୍ୟ ପୂରଣ ହୋଇଥାଏ। ତେଣୁ ଆସନ୍ତୁ ଏ ବାନାମ୍ବର ମହାଦେବଙ୍କ ପାଖକୁ ଯିବା। ବାନାମ୍ବରଙ୍କର ଦୈନନ୍ଦିନ ନୀତି କ'ଣ ହୁଏ, ଆମ ସହିତ ପୂଜକ ମହାଭାଗ ଅଛନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ।
ॐ शान्ताकारं शिखरिशयनं नीलकण्ठं सुरेशं विश्वाधारं स्फटिकसदृशं शुभ्रवर्णं शुभाङ्गं गौरीकान्तं त्रितयनयनं योगिविर्ध्यानगम्यं वन्दे शम्भो भवभयहरं सर्वलोकैकनाथम्। ओम नमः शिवाय। जय जगन्नाथ। मम नाम ବିକାଶ କୁମାର ମହାପାତ୍ର। ମୁଁ ଏହି ବାନାମ୍ବର ମନ୍ଦିରର ମୁଖ୍ୟ ପୂଜକ ହିସାବରେ ପ୍ରଭୁଙ୍କର ଉପାସନା ଦୈନନ୍ଦିନ କରିଆସୁଛି। ପ୍ରଭୁଙ୍କର ଭୋର ବ୍ରହ୍ମ ମୁହୂର୍ତ୍ତ 5ଟା ସମୟରେ ଦ୍ୱାର ଫିଟା ନୀତି, ତତ୍ପଶ୍ଚାତ ଦ୍ୱାର ଫିଟା ପଶ୍ଚାତରେ ପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ମଇଲମ ନୀତି, ମଇଲମ ନୀତି ପରେ ପରେ ପ୍ରଭୁଙ୍କର ଅଧଘଣ୍ଟା ପ୍ରାୟତଃ ଅବକାଶ ନୀତି ହୋଇଥାଏ। ଅବକାଶ ନୀତି ପରେ ପ୍ରଭୁଙ୍କର ଶୃଙ୍ଗାର, ଶୃଙ୍ଗାର ପଶ୍ଚାତ ପ୍ରଭୁଙ୍କର ବାଳଭୋଗ, ଯେଉଁ ସକାଳ ସମୟରେ ଯେଉଁ ଭୋଗଟି ହୁଏ ବାଳଭୋଗ, ବାଳଭୋଗ ପରେ ପରେ ଭକ୍ତଗଣମାନେ ଆସନ୍ତି ତାଙ୍କର ନିଜସ୍ୱ ଦୁଃଖଦ ଏବଂ ନିଜସ୍ୱ ସମସ୍ୟା ପ୍ରଭୁଙ୍କ ପାଖରେ ଜଣାଇବା ପାଇଁ। ତାଙ୍କର ଉପାସନା ଏବଂ ତାଙ୍କର ଯାହା ବି କିଛି ଶ୍ରଦ୍ଧାପୂର୍ବକ ସେ ଆଣିଥାନ୍ତି, ଶର୍କରା ହେଉ, ରମ୍ଭା ଫଳ ହେଉ, ବିଲ୍ୱପତ୍ର ପୁଷ୍ପ, ବିଭିନ୍ନ ପ୍ରକାର ନିଜସ୍ୱ ଭାବନା ଅନୁସାରେ ପ୍ରତ୍ୟେକ ଭକ୍ତଗଣମାନେ ତାଙ୍କର ନିଜସ୍ୱ ଯାହା ବି କିଛି ଆଣିଥାନ୍ତି ପୁଷ୍ପ ଇତ୍ୟାଦି, ତାକୁ ଆମେ ସମର୍ପଣ କରିଥାଉ। ଅମୁକ ନାମସ୍ୟ ଅମୁକ ଦେବ ଗୁପ୍ତସ୍ୟ ତସ୍ୟ କଲ୍ୟାଣାର୍ଥ ମନୋବାଞ୍ଛା ପୂର୍ଣ୍ଣାର୍ଥେ ପରିବାର ବର୍ଗ କଲ୍ୟାଣାର୍ଥେ ଭଗବତୀ ଶାମ୍ବ ସଦାଶିବାୟ ବାନାମ୍ବର ମହାଦେବାୟ ମସ୍ତକେ ଶ୍ରଦ୍ଧାପୂର୍ବକಂ ଶୁଦ୍ଧଜଳಂ ବିଲ୍ୱପତ୍ରಂ ସମର୍ପୟାମି ଇତ୍ୟାଦି। ଭକ୍ତଗଣମାନଙ୍କର ସବୁ ଉପାସନା ସରିଗଲା ସମାପ୍ତି ପରେ ଯେତେବେଳେ ଭକ୍ତମାନଙ୍କର ଆସିବା କମିଯାଏ, ସମ୍ପୂର୍ଣ୍ଣ ବନ୍ଦ ବି ମଧ୍ୟ ହେଇଯାଏ, ସେହି ସମୟରେ ପ୍ରଭୁଙ୍କର ଶଙ୍କୁଡ଼ି ଧୂପ, ଦ୍ୱିପହର ଧୂପରେ ପ୍ରଭୁଙ୍କର ଅନ୍ନ, ଡାଲମା, ବାକି ବିଭିନ୍ନ ବିଭିନ୍ନ ବ୍ୟଞ୍ଜନ ଇତ୍ୟାଦି ପ୍ରଭୁଙ୍କର ଭୋଗ ଇତ୍ୟାଦି ହୁଏ। ସେହି ସମୟରେ ଆଳତି ପଶ୍ଚାତ ପ୍ରଭୁଙ୍କର ପହଡ଼ ହେଇଯାଏ। ପହଡ଼ ପଶ୍ଚାତ ପ୍ରଭୁଙ୍କର ସନ୍ଧ୍ୟା ସମୟରେ ନୀତି ସେମିତି ପ୍ରଭୁଙ୍କର ଦ୍ୱାର ଫିଟା ହୁଏ। ଦ୍ୱାର ଫିଟା ପଶ୍ଚାତ ପ୍ରଭୁଙ୍କର ଆଳତି ହୁଏ। ଆଳତି ପଶ୍ଚାତ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଆଳତି ହୁଏ। ସନ୍ଧ୍ୟା ଧୂପ ଆଳତି ପରେ ପରେ ପ୍ରଭୁଙ୍କର ପ୍ରାୟତଃ 7:30ରୁ 8ଟା ମଧ୍ୟରେ ସମ୍ପୂର୍ଣ୍ଣ ରାତି ଧୂପ ସମାପନ କରି ଏବଂ କିଛି ଭୋଗରାଗ ରାତି ଯେମିତି ନୀତିକାନ୍ତି ହେବା କଥା ରାତିରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରି 8ଟା ମଧ୍ୟରେ ପ୍ରଭୁଙ୍କର ମନ୍ଦିର ବନ୍ଦ ହେଇଯାଏ।
ପ୍ରତିଦିନର ବାନାମ୍ବର ଶିବଙ୍କର ଯେଭଳି ଭାବରେ ନୀତି କ'ଣ କ'ଣ ରହିଛି ସେ ସମ୍ପର୍କରେ ଆପଣ ଜାଣୁଥିଲେ। କିନ୍ତୁ ଶିବଙ୍କର ଯେଉଁ କହିଲେ ଶୃଙ୍ଗାର ହୁଅନ୍ତି, ପ୍ରତିଦିନ ଶୃଙ୍ଗାର କ'ଣ ହୁଅନ୍ତି ନା ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଶୃଙ୍ଗାର, ବେଶ ଶୃଙ୍ଗାର ହୁଅନ୍ତି?
ଆଜ୍ଞା, ଯେମିତିକି 7ଟି ବାର ଅଛି, ଯେମିତିକି ରବିବାର ପ୍ରଥମେ ରହିଲେ ଅର୍କବାସରେ ରକ୍ତବର୍ଣ୍ଣ, ସୋମବାସରେ ରହିଲେ ଚନ୍ଦ୍ରବାସରେ ଚନ୍ଦ୍ର ଶ୍ୱେତବର୍ଣ୍ଣ, ତଦନନ୍ତର ମଙ୍ଗଳବାର ରହିଲେ ଭୌମବାସରେ ରକ୍ତବର୍ଣ୍ଣ ନହେଲେ ନାରଙ୍ଗୀ ବର୍ଣ୍ଣ, ତଦନନ୍ତର ଦିନ ବୁଧବାର ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ସବୁଜ, ତଦନନ୍ତର ଗୁରୁବାର ରହିଲେ ହଳଦୀ, ପୀତବସ୍ତ୍ର ଏବଂ ପୀତର ଇତ୍ୟାଦି ସମ୍ପୃକ୍ତ ମଧ୍ୟରେ ଶୃଙ୍ଗାର କରାଯାଏ।
ତଦନନ୍ତରମ ଶୁକ୍ରବାର ମାଟିଆ କିମ୍ବା ଧଳା ମଧ୍ୟ ସେଇଭଳି ବ୍ୟବହାରରେ ମାନେ ସୁନ୍ଦର ବ୍ୟବହାରରେ ସୁସଜ୍ଜିତ ହୁଅନ୍ତି। ତତ୍ପଶ୍ଚାତ ଶନିବାର ରହିଲେ କୃଷ୍ଣବର୍ଣ୍ଣ, କଳା ବର୍ଣ୍ଣର ଇତ୍ୟାଦି ଯାହା ସବୁ ସାରଞ୍ଜମ୍ୟ ଏବଂ ଶୃଙ୍ଗାର ଇତ୍ୟାଦି ବନକ ଲାଗି ସେଇଭଳି ଭାବରେ କଳା ବର୍ଣ୍ଣର ମଧ୍ୟରେ ପ୍ରଭୁଙ୍କୁ ସୁସଜ୍ଜିତ କରାଯାଏ।
ଏଇ ଶିବଙ୍କର ବାନାମ୍ବରଙ୍କର କ'ଣ କ'ଣ ପର୍ବପର୍ବାଣି ଉତ୍ସବ ପାଳନ କରାଯାଏ? ଶିବ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ତାଙ୍କର କୃପା, ଶିବ କୃପା ଲାଭ କରନ୍ତି।
ଯେଉଁଟାକି ପ୍ରଭୁଙ୍କର ଜାଗର ଏବଂ ଶୀତଳଷଷ୍ଠୀ ସମୟରେ ପ୍ରଭୁଙ୍କର ଯେଉଁ ବିବାହ ଉତ୍ସବ, ଏଇ ଦୁଇଟି ଉତ୍ସବ ହେଉଛି ପ୍ରଭୁଙ୍କର ସମ୍ପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଉତ୍ସବ, ସବୁଠୁ ବଡ଼ ଉତ୍ସବ କହିଲେ ମଧ୍ୟ ବି ଚଳେ। ଜାଗର ସମୟରେ ତ ସମସ୍ତେ ଉଜାଗର ହେଇ ପ୍ରଭୁଙ୍କର ମନ୍ଦିର ପ୍ରାୟତଃ ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ପ୍ରଥମ ପ୍ରହରରୁ ଖୋଲା ହେଇଯାଏ। 2ଟାରୁ 3ଟା ରାତି ମଧ୍ୟରେ ପ୍ରଭୁଙ୍କର ଖୋଲା ହେଇ ନୀତିକାନ୍ତି ଆରମ୍ଭ ହେଇ ଭକ୍ତଗଣମାନଙ୍କର ପ୍ରାୟତଃ 4ଟାରୁ 5ଟା ମଧ୍ୟରେ ପ୍ରଭୁ ଭକ୍ତଗଣମାନେ ଆସି ଦର୍ଶନ କରି ଇତ୍ୟାଦି ପ୍ରଭୁଙ୍କର ନୀତିକାନ୍ତି ହେଇଥାଏ। ତଦନନ୍ତରମ ପ୍ରଭୁଙ୍କର ଶୀତଳ ଷଷ୍ଠୀ ଯେଉଁ ଅଛି ମହୋତ୍ସବ, ପ୍ରଭୁଙ୍କର ସପ୍ତମଙ୍ଗଳା ପର୍ଯ୍ୟନ୍ତ ପ୍ରଭୁଙ୍କର ମହୋତ୍ସବ ଦଧି ଇତ୍ୟାଦି ଦୈନନ୍ଦିନ ସୁନ୍ଦର ସୁସଜ୍ଜିତ ଭାବରେ ଭକ୍ତଗଣମାନଙ୍କର ଗହଳି ସହିତ ବ୍ୟଞ୍ଜନ ଇତ୍ୟାଦି ପ୍ରଭୁଙ୍କର ରନ୍ଧାବଢ଼ା ହେଇ ପ୍ରଭୁଙ୍କର ଭୋଗ ଉପାସନା ହେଇକରି ସମସ୍ତ ଭକ୍ତଗଣମାନଙ୍କ ମଧ୍ୟରେ ବଣ୍ଟାଯାଏ କେବଳ ଶୀତଳଷଷ୍ଠୀ ସମୟରେ।
ପ୍ରକୃତରେ ଶିବଙ୍କର ଦର୍ଶନ, ବାନାମ୍ବରଙ୍କର ଦର୍ଶନ କରି ଶିବ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ଯାହା କହୁଥିଲେ ଯେ ପ୍ରତ୍ୟକ୍ଷ ଇଏ ହେଉଛନ୍ତି ଶିବ, ଦର୍ଶନରେ ସେ ଅନୁଭବ କରିଛନ୍ତି ତାଙ୍କର ମହିମାକୁ, ତାଙ୍କର ଗୁଣଗାନ କରୁଛନ୍ତି ଭକ୍ତମାନେ। ଆପଣ ତ ପ୍ରତିଦିନ ଶିବଙ୍କ ସହିତ ସେବାରେ ରହୁଛନ୍ତି, ପ୍ରତିଦିନ ଦର୍ଶନ ପ୍ରଭୁଙ୍କୁ କରୁଛନ୍ତି। ଭକ୍ତ ଯେଭଳି ଭାବରେ ଅନୁଭବ କରି ତାର ହୃଦୟରେ ତାଙ୍କ ଶିବ ଶକ୍ତିକୁ ସେ ଅନୁଭବ କରିପାରିଛନ୍ତି, ଆପଣ ସେମିତି ଶିବଲିଙ୍ଗ, ଶିବଙ୍କୁ ଦର୍ଶନ କରି, ଶିବଙ୍କର ଉପାସନା କରି, ଶିବଙ୍କର ସେବା କରି କେଉଁଦିନ ସେମିତି ପ୍ରତ୍ୟକ୍ଷ ଶିବଙ୍କର କୃପା ବା ଅନୁଭବ ପାଇଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ। ମୋର ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ମୁଁ ଚାହିଁବି ଯେ ସେମିତି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ସେବା କରୁଥାଏ। କେବଳ ଆଜି ନୁହଁ କି କାଲି ନୁହଁ କି ବିଗତ ଦିନ ନୁହଁ, ପ୍ରତ୍ୟେକ ଦିନ ଯେବେ ବି ପ୍ରଭୁଙ୍କର ଅବକାଶ ନୀତି ସମୟରେ ଯେତେବେଳେ ଘର୍ଷଣ କରନ୍ତି, ମୁଁ ଘର୍ଷଣ କରୁଥିବା ସମୟରେ ଲିଙ୍ଗର ସ୍ପର୍ଶଣ ମାତ୍ରେଣ ଶରୀରରେ ଯେମିତି ଗୋଟେ ମାନେ ଅନୁଭବ ହୁଏ, ଯେମିତି ଶରୀର ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ହେଇକରି ଯେମିତି ବରଫ ଭଳି ମଜି ହେଇଯିବା କିମ୍ବା ଆଉ କିଛି ନଥିବା, କେବଳ ହାତ, ନିଜସ୍ୱ ହାତ ବି ନଥିବାର ସେଇଭଳି ଅନୁଭବ ହେଇଛି ମଧ୍ୟ। ଆଉ ଗୋଟେ ଦିନ ଆମର ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା, ବେଢ଼ା ପରିକ୍ରମା ସମାପ୍ତ ପଶ୍ଚାତ ଯେତେବେଳେ ମହାଦୀପ ପ୍ରଭୁଙ୍କର ଉଠିଲା, ତତ୍ପଶ୍ଚାତ ବେଢ଼ା ପରିକ୍ରମା ସମୟରେ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ଗୋଟେ ନୀତି ଅଛି, ଯେମିତି ଜଗନ୍ନାଥଙ୍କର ଏକାଦଶୀ ସମୟରେ ପାର୍ଶ୍ୱ ପରିବର୍ତ୍ତନ ହୁଏ ଅନନ୍ତ ଶୟନଙ୍କର, ଠିକ୍ ସେମିତି ଚତୁର୍ଦ୍ଦଶୀରେ ମଧ୍ୟ ଶିବ ପାର୍ବତୀଙ୍କର ପାର୍ଶ୍ୱ ପରିବର୍ତ୍ତନ ହୁଏ। କିନ୍ତୁ ତାର ବି ନିୟମ ମଧ୍ୟ ଅଛି। ଯେଉଁ ନିୟମ କହୁଛନ୍ତି ବର୍ତ୍ତମାନ ଏହି ସମୟରେ ଆମର ସେଠି ଏଠାକାରେ ପାର୍ଶ୍ୱ ପରିବର୍ତ୍ତନ ନାହିଁ। କିଛି କିଛି ମନ୍ଦିରରେ ଅଛନ୍ତି, ଲିଙ୍ଗରାଜ ମନ୍ଦିରରେ ପାର୍ଶ୍ୱ ପରିବର୍ତ୍ତନ ଅଛି, ଏହି ସ୍ଥାନରେ ପାର୍ଶ୍ୱ ପରିବର୍ତ୍ତନ ନାହିଁ। ଯେମିତି ଭଗବାନ ହରି ହର ହର ତାଙ୍କ ବାମ ପାର୍ଶ୍ୱରେ ପାର୍ବତୀ ମା ସଦା ସର୍ବଦା ରହିଥାନ୍ତି, ଠିକ୍ ସେମିତି ପାର୍ଶ୍ୱ ପରିବର୍ତ୍ତନ ପଶ୍ଚାତ କ'ଣ ନା ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ପରଦିନ ଯେତେବେଳେ ମୁଁ ପ୍ରଭୁଙ୍କର ଦ୍ୱାର ଫିଟା ନୀତି ଆରମ୍ଭ କଲି, ମୁଁ ସେତେବେଳେ ମୁଁ ଏତେ ମାର୍କ କରିନି। ଯେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତି ପରେ ପରେ ଯେତେବେଳେ ପ୍ରଭୁ ମୁଁ ଦ୍ୱାର ବନ୍ଦ କଲି ପ୍ରଭୁଙ୍କର ଅବକାଶ ନୀତି ପାଇଁ, ସେହି ସମୟରେ ମୁଁ ଅନୁଭବ, ମୁଁ ସମ୍ପୂର୍ଣ୍ଣ ନିଜ ଚକ୍ଷୁରେ ଦେଖିଲି ଆଜ୍ଞା ଯେ ହର ଏବଂ ହରି ଏବଂ ହରଙ୍କର ପାର୍ବତୀଙ୍କର ସମ୍ପୂର୍ଣ୍ଣ ଭାବରେ ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି। ପାର୍ବତୀ ଅଛନ୍ତି ପ୍ରଭୁଙ୍କର ଡାହାଣ ପାର୍ଶ୍ୱରେ। ତ ସେହି ସମୟରେ ଯେଉଁ ମୁଁ ଯେଉଁ ଦୃଶ୍ୟକୁ ଦେଖିଲି, ମୁଁ ନିଜେ ବି ବିଶ୍ୱାସ କରିପାରିଲି ନାହିଁ, କାହିଁକିନା ଆମେ ଯେଉଁ ମୋ ସହଯୋଗୀ ଅଛନ୍ତି ତାଙ୍କ ସହିତ ମୁଁ ବେଢ଼ା ପରିକ୍ରମା ପଶ୍ଚାତ ଯେମିତି ପ୍ରଭୁଙ୍କର ସ୍ଥାନ ତାଙ୍କ ସ୍ୱସ୍ଥାନରେ ଆମେ ତାଙ୍କୁ ନେଇ ବିରାଜମାନ କରିଥାଉ। କିନ୍ତୁ ତା ପରବର୍ତ୍ତୀ ପରଦିନ ସକାଳ ସମୟରେ ଯେତେବେଳେ ମୁଁ ଦେଖିଲି ଯେ ପାର୍ଶ୍ୱ ପରିବର୍ତ୍ତନ ହେଇସାରିଛି, କେବଳ ସେଇ ଗୋଟିଏ ଦିନ ହେଇଥିଲା, ବାକି ଆଉ କେଉଁ ଦିନ ହେଇନି। ସେଇଦିନଠୁ ମାନେ ସେଇଦିନ ଯେଉଁ ମୋର ଭାବନା, ମୁଁ ଏକ ଆଶ୍ଚର୍ଯ୍ୟଚକିତ ହେଇଗଲି, ଏହା କିପରି ସମ୍ଭବ ହେଇପାରିଲା।
ନିଜସ୍ୱ ଅନୁଭବ ନିଶ୍ଚିତ ପାଇଛନ୍ତି, କାରଣ ସାଧାରଣ ଭକ୍ତଟିଏ ବାନାମ୍ବର ଦେବଙ୍କର ପ୍ରତ୍ୟକ୍ଷ ଅନୁଭବ, ଶିବ ଶକ୍ତିର ଅନୁଭବ ପାଉଥିବା ବେଳେ ନିତ୍ୟ ପ୍ରତିଦିନ ଶିବଙ୍କର ସେବା କରୁଥିବା, ଉପାସନା କରୁଥିବା ପୂଜକ ମହାଭାଗ ମଧ୍ୟ ସିଏ କହୁଛନ୍ତି ବାନାମ୍ବର ଦେବଙ୍କର ପ୍ରତ୍ୟକ୍ଷ ମୁଁ ଅନୁଭବ କରିଛି। ଯେଉଁ ପାର୍ଶ୍ୱ ପରିବର୍ତ୍ତନ କଥା ଆପଣ ଜାଣୁଥିଲେ, ଏମିତି ଅନୁଭବ ତ ଆପଣ ଅନେକ ପାଇଛନ୍ତି ଶିବଙ୍କ ଠାରୁ। ଧନ୍ୟବାଦ ଦେବି ଆମର ଆମ ସାହି ମନ୍ଦିର କାର୍ଯ୍ୟକ୍ରମ ପକ୍ଷରୁ।
ଆଜ୍ଞା, ନାଁଟା ରବୀନ୍ଦ୍ର ପାତ୍ର, ଏ ଚୁଡଙ୍ଗ ସାହିରେ ରହୁଛି।
ଚୁଡଙ୍ଗ ସାହି ଆପଣ ନିଜ ଘର?
ରହିଗଲେଣି ଚୁଡଙ୍ଗ ସାହିରେ ନାଇଁ?
ରହିଗଲାଣି।
ଏ ଶ୍ରୀକ୍ଷେତ୍ରର ତ ପ୍ରମୁଖ ସାହିଟେ ଚୁଡଙ୍ଗ ସାହି।
ଆଜ୍ଞା।
ଏଠି ତ ଅନେକ ଦେବାଦେବୀ ଅଛନ୍ତି, ବିଶେଷ କରି ଅଛନ୍ତି ଶନି ଠାକୁର ଅଛନ୍ତି ଏବଂ ରାମେଶ୍ୱର ଅଛନ୍ତି।
ରାମେଶ୍ୱର।
ତା ଭିତରେ ବାନାମ୍ବର ଉପାସିତ ହେଉଛନ୍ତି। ଆପଣ ପ୍ରତିଦିନ କଣ ବାନାମ୍ବରଙ୍କ ଦର୍ଶନ କରିବାକୁ ଆସନ୍ତି?
ଆଜ୍ଞା, ପ୍ରତ୍ୟହ ସକାଳୁ ସ୍ନାନ ପରେ ପ୍ରଭୁଙ୍କ ପାଖକୁ ଆସେ। ଆମେ ଆଗ ପ୍ରଥମ କର୍ମ ହେଲା ପ୍ରଭୁଙ୍କ ପାଖରେ ଆଗ ମୁଣ୍ଡିଆ ମାରିକି ତାପରେ ନିଜ କର୍ମ ପାଇଁ ଯାଏ।
ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରି କର୍ମକୁ ବାହାରନ୍ତି ଶ୍ରୀକ୍ଷେତ୍ରରେ, କିନ୍ତୁ ପ୍ରତି ସାହିରେ ଯେଉଁ ମନ୍ଦିର, ସାହି ବାସିନ୍ଦାମାନେ ସେଇ ସାହିର ଦେବତାଙ୍କୁ ଦର୍ଶନ କରି ତାଙ୍କର ଦିବସ ଆରମ୍ଭ କରନ୍ତି, ଯେମିତି ଆପଣ ଶିବଙ୍କୁ ବାନାମ୍ବରଙ୍କୁ ଦର୍ଶନ।
ପ୍ରତ୍ୟହ ସକାଳେ ବି ଆପଣ ବାନାମ୍ବର ଦର୍ଶନ କଲେ ବି ଏଇଠି ପ୍ରଭୁଙ୍କର ପତିତ ପାବନ ଦର୍ଶନ ମିଳିଯାଏ। ଏଇଠି ସବୁ ଜାଣିଯାଏ, ଏଇଠି ଜଗନ୍ନାଥ ଦର୍ଶନ ହେଇଯାଏ, ଏଇଠି ପତିତପାବନ ଦର୍ଶନ ହେଇଯାଏ, ଏଇଠି ବାନାମ୍ବର ଦର୍ଶନ କରି କର୍ମ କାର୍ଯ୍ୟରେ ଆଗେଇ ନିଏ। ଯାହା ମୋର ମନସ୍କାମନା ପ୍ରଭୁ ସବୁ ପୂର୍ଣ୍ଣ କରିଛନ୍ତି।
ଆପଣ ତ କହିଲେଣି ବାନାମ୍ବରଙ୍କର ପ୍ରତ୍ୟକ୍ଷ ଅନୁଭବ ଆପଣ କରିଛନ୍ତି, ତାଙ୍କର ମହିମା ମଧ୍ୟ ଗୁଣଗାନ କରୁଛନ୍ତି। ଏମିତି କ'ଣ ଆପଣଙ୍କର ହେଇଥିଲା ବାନାମ୍ବର ଆପଣଙ୍କୁ ସେ ବିପଦରୁ ଉଦ୍ଧାର କରିଛନ୍ତି?
ନିଶ୍ଚିତ ଆଜ୍ଞା, କର୍ମ ଜଞ୍ଜାଳ ଭିତରେ, ସଂସାରିକ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ତ ଆସେ, ଯାହା ମନ ଭିତରେ ରହେ, ଶରୀର ଆରୋଗ୍ୟ ହେଉ ବା ବିବାହ କଥା ହେଉ, ଯେକୌଣସି ହେଉ, ପ୍ରଭୁଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରେ। ଆଉ ପ୍ରଭୁଙ୍କ ସକାଳୁ ଆସିକି ଦର୍ଶନ କରେ। ପ୍ରଭୁ ଆପଣ ହିଁ ସର୍ବେ ସର୍ବା, ଆପଣ ସବୁ ଜାଣନ୍ତି, ମୁଁ ବା କ'ଣ କହିବି ଆଉ। ହଁ, ଆଉ ସେଥିପାଇଁ ପ୍ରଭୁଙ୍କ ପାଖରେ ମୋର ଏତିକି ବିଶ୍ୱାସ, ଯାହା ସବୁ ହୁଏ ମୋ ସବୁ ଜିନିଷ ଧୀରେ ଧୀରେ ସବୁ କାର୍ଯ୍ୟ ସିଦ୍ଧି କରିଛନ୍ତି।
ଯେତେବେଳେ କହିଲେ ବିବାହ ବ୍ରତ ଠାରୁ ଆରମ୍ଭ କରି କୌଣସି ବିପଦ, କୌଣସି ରୋଗ ହେଉ, କୌଣସି ସନ୍ତାନ ପ୍ରାପ୍ତି ହେଉ, ଏ ବାନାମ୍ବର ଚୁଡ଼ଙ୍ଗ ସାହିର ବାନାମ୍ବର ଦେବ ପ୍ରତ୍ୟକ୍ଷ ଭାବରେ ଭକ୍ତଙ୍କୁ କଲ୍ୟାଣ ଅଭୟ ପ୍ରଦାନ କରିଛନ୍ତି। ଆପଣ ବି ସେଇ ଯେଉଁ କହିଲେ ସେ ବିଷୟରେ ଆପଣଙ୍କର କୌଣସି ନିଜେ ପ୍ରଭୁଙ୍କର ଅନୁଭବ ପାଇଛନ୍ତି, କୃପା କରୁଣା ପାଇଛନ୍ତି?
ନିଶ୍ଚିନ୍ତ ପ୍ରଭୁଙ୍କର ଆଶୀର୍ବାଦ। ହଁ, ମୋର ଏବେ ବି 9 ମାସର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛନ୍ତି। ସବୁ ପ୍ରଭୁଙ୍କ ପାଖରେ ଆସି ମାଆଙ୍କ ପାଖରେ, ପାର୍ବତୀ ମା ଅଛନ୍ତି, ତାଙ୍କ ପାଖରେ ଶରଣାପନ୍ନ ହୁଏ। ଆପଣଙ୍କ ଦାନ ଯାହା ଦେବେ, ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ବି ବିବାହର ବର୍ଷ ପରେ ବି ଗୋଟେ ସନ୍ତାନ ପ୍ରାପ୍ତି ହେଇଛି।
ଅନ୍ତର ଭିତରେ ଶିବଙ୍କୁ ବେଶୀ ଆପଣ ଭକ୍ତି କରନ୍ତି?
ଆଜ୍ଞା, ପ୍ରତ୍ୟହ ସ୍ନାନ ପରେ ପ୍ରଭୁଙ୍କ ପାଖକୁ ଦର୍ଶନ କରି ଆସେ।
ପ୍ରତିଦିନ ସ୍ନାନ ପରେ ଦର୍ଶନ କରନ୍ତି ନା ବେଲପତ୍ର ପ୍ରାପ୍ତି ହୁଏ ନା ବେଲପତ୍ର ଖାଆନ୍ତି?
ଆଜ୍ଞା, ବେଲପତ୍ର ପ୍ରାପ୍ତି ହୁଏ, କିନ୍ତୁ ଯେହେତୁ ପ୍ରଭୁଙ୍କର ବେଲପତ୍ର ଆମେ ତ ସବୁଦିନ ସପ୍ତାହ 7 ଦିନ ଆଉ ପିଆଜ ରସୁଣ ଖାଇକି ବଞ୍ଚିତ ହେଇପାରିବା ନାହିଁ। ଯେଉଁଦିନ ମୋର ବିନା ପିଆଜ ରସୁଣ ଖାଏ, ସୋମବାର, ଗୁରୁବାର, ମଙ୍ଗଳବାର, ସେଦିନ ବେଲପତ୍ର ପ୍ରାପ୍ତି କରେ। ଆଉ ଅନ୍ୟ ଦିନ ଯେହେତୁ ପ୍ରଭୁଙ୍କର ବେଲପତ୍ର ପାଇବା ମାନେ ପିଆଜ ରସୁଣ ବାର ମାନେ ଏଇଟା ହୁଏ। କାହିଁକିନା
ନିଶ୍ଚିତ ଭାବରେ ଶିବଙ୍କୁ ଯିଏ ଉପାସନା କରନ୍ତି, ଶିବଙ୍କର ବିଧାନ ଅଛି ମାନନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିର ଆମ ସାଇ ମନ୍ଦିର କାର୍ଯ୍ୟକ୍ରମ ପକ୍ଷରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର, ହର ହର ମହାଦେବ।
ହର ମହାଦେବ, ହର ହର ମହାଦେବ। ଇଏ ତ ପୁରୁଣା ମନ୍ଦିର ହେଲାଣି ଆମ ପିଲାବେଳୁ। ଆଉ ଆଜ୍ଞା, ଇଏ ମନ୍ଦିର ନାଁ ରହିଛି ସୁଦ୍ଧା ସଂକ୍ରାନ୍ତି ବେଶୀ ଆମର ସାତ ସାହି ଗହଳ ଲୋକଙ୍କର। ଆଉ ଏମିତିକା ଆଉ କ'ଣ।
ଆପଣଙ୍କ ପ୍ରଥମେ ମା ନାଁ ଟିକେ କହିଲେ?
ଶାନ୍ତିଲତା ସାହୁ।
ଆପଣଙ୍କ ଘର ଚୁଡଙ୍ଗ ସାହି?
ଚୁଡଙ୍ଗ ସାହି, ଚୁଡଙ୍ଗ ସାହି।
ଯେତେବେଳେ କହିଲେଣି ଏ ବାନାମ୍ବରଙ୍କର ମନ୍ଦିର ହେଉଛି ବହୁ ପ୍ରାଚୀନ ପୁରୁଣା, ପିଲାବେଳୁ ଆପଣ ଏ ମନ୍ଦିରକୁ ଦେଖୁଛନ୍ତି?
ହଁ, ଆମେ ପିଲାବେଳୁ, ବାପଘର ଆମର ଦୋଳ ଦିକଣ ପାଖ। ଆମେ ଏଇଠି ସ୍କୁଲ ଗୋଟେ ଥିଲା, ସ୍କୁଲ ଆସୁ ଚୁଡଙ୍ଗ ସାହି ସ୍କୁଲକୁ, ଏଇଠି ଦସ୍ତଖତ କରିକି ନେଉ ମାଷ୍ଟରଙ୍କଠୁ। ଆଉ ଆମେ ପିଲାବେଳୁ ଜାଣିଛୁ କେଉଁ କାଳର ମନ୍ଦିର ଇଏ, ଚାରି ପୂଜାରୀ ଗଲେଣି ସୁଦ୍ଧା। ଆଉ କ'ଣ କହିବୁ ଆଉ।
ଯେତେବେଳେ ପୁରୁଣା ମନ୍ଦିର, ଶିବ ଏଠି ଉପାସିତ ହେଉଛନ୍ତି, ଶିବଙ୍କ ଦର୍ଶନ ଆପଣ ପିଲାବେଳୁ କରିଛନ୍ତି। ଶିବ ବାନାମ୍ବରଙ୍କ ଦର୍ଶନ ଦ୍ୱାରା ଆପଣ ଶିବଙ୍କ ଠାରୁ କ'ଣ ପାଇଛନ୍ତି?
ପାଇନୁ, ପାଇଛୁ ଅଧିକ, ବହୁତ ପାଇଛୁ। ତାଙ୍କୁ ନାଁ ଧରିଲେ କହିପାରୁନୁ ଆମେ ଅଧିକ। ମୋ ପୁଅମାନେ ପାଇଲେ, ମୁଁ ପାଇଲି, ମୋ ବର ପାଇଲେ। ଆମର ଶ୍ରୀଦାଣ୍ଡରେ ଖଣ୍ଡେ ଜାଗା ଥିଲା, ସେ ଜାଗା ନଦେ ନେଇଗଲେ, ସବୁ ମିଳିଲା ପଇସା ପତ୍ର। ତାଙ୍କୁ ଜଣେ ନେଇଥିଲା ପଇସା। ମୁଁ ସବୁବେଳେ କହେ, ପ୍ରଭୁ ତମେ ଭରସା, ମୋର ଧନ ନେଇଛନ୍ତି, ମୋତେ ଅଧିକ ଅଧିକରୁ ଅଧିକ ଦେଲେ। ଆଉ କ'ଣ ଦେବେ? ବାନାମ୍ବର ଦେଇଛନ୍ତି ଜଗନ୍ନାଥ ବାନାମ୍ବର। ମୋର ବାନାମ୍ବର, ମୁଁ ସବୁବେଳେ ବାନାମ୍ବର ପାଖରେ କାନ୍ଦେ ମୋର ଧନ ନେଲାଠୁ। ଆଉ ଏମିତିଆ ସବୁବେଳେ ମୁଁ କହେ, ପ୍ରଭୁ ମୋ ଧନ ନେଇଛି, ମାନେ ଅଧିକରୁ ଅଧିକ ଏତେ ଧନ ପାଇଲି ମୁଁ ଆଉ କହିବାର ନାହିଁ। ମୋ ଧନ ଜଣେ ନେଲା।
ବାନାମ୍ବରକୁ ଆପଣ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରନ୍ତି?
ସବୁବେଳେ ବିଶ୍ୱାସ ମୋର, ମୁଁ ବାନାମ୍ବର ପାଖରେ ବିଶ୍ୱାସ, ହଁ।
ଘର ସଂସାର କରିଛନ୍ତି, ପିଲା ଛୁଆ ରଖିଛନ୍ତି, ନିଜର ରୋଗ, ନିଜର ଶରୀର, ପିଲାମାନଙ୍କର ରୋଗ।
ଶରୀର ଭଲ, ସବୁ ଭଲ, ମୋ ସ୍ୱାମୀର ଭଲ, ମୋ ସବୁ ମୋର। ଆମର ଖଣ୍ଡେ ଏଇଠି ଜାଗା ଦେଇଛନ୍ତି ପ୍ରଭୁ, ସେ ମିକ୍ସଚର ଦୋକାନ ହେଉଛି, ସବୁ ତିଆରି ହେଉଛି। ତାଙ୍କ ସକାଶେ ଆମେ, ତାଙ୍କ ପଡ଼ିଦାତା ସିଏ ଆମର, ସିଏ ତାଙ୍କ ସକାଶେ ଆମେ ସବୁ ଇଏ ଚଳୁଛୁ।
ଶିବଶଙ୍କର ବାନାମ୍ବରଙ୍କ ପାଇଁ ଆପଣଙ୍କର ପରିବାରର ସବୁ ଉନ୍ନତି ହେଇଛି। ଧନ୍ୟବାଦ ଦେବି ଆପଣ।
ଆପଣଙ୍କ ନାଁ କ'ଣ?
ଶଶିମଣି ସାହୁ।
କେଉଁ ସାହି ଆପଣଙ୍କର?
ଆମର ଏଇ ବାନାର ମନ୍ଦିର ସାମ୍ନା।
ବାନାବର ମନ୍ଦିର ସାମ୍ନାରେ ଆପଣଙ୍କ ଘର। ହଉ, କେତେ ଥର ଦର୍ଶନ ପାଇଁ ଆପଣ ଆସନ୍ତି, କେଉଁ କେଉଁ ଦିନ ନା ପ୍ରତିଦିନ?
ମୁଁ ସବୁଦିନ ଆସୁଛି ଦିଅଙ୍କରୁ ବାନାଟି, ସବୁଦିନ ଦିଅଙ୍କରୁ ବାନାର ଘଣ୍ଟ ବଜାଉଛି ସବୁବେଳେ ଆଳତି।
ବାନାବରଙ୍କ ପାଖରେ ଯେତେବେଳେ ଆଳତି ହୁଏ ଆପଣ ଘଣ୍ଟ ବଜେଇବେ? କେତେ ବର୍ଷ ହେଲା ଘଣ୍ଟ ବଜେଇଲେ?
ଏଇ ଏବେ ଏଇ ଭାଇନା ଆସିଲା ଠାରୁ, ଏଇ ନୂଆ ଭାଇନା ଆସିଲା ଠାରୁ।
କିନ୍ତୁ ପିଲା ବେଳୁ ତ ଦର୍ଶନ କରୁଛନ୍ତି?
ହଁ, ମୁଁ ଏଇଠି ଆସିଲା ଠାରୁ ସବୁବେଳେ ଦର୍ଶନ। ଆମର ତ ଫଣ୍ଡ ସାମ୍ନା ଘର ଦୋକାନ, ଆଉ ଏଇ ଦୋକାନ ଭୋଗ ଦୋକାନଟା।
ଯେତେବେଳେ ଭୋଗ ଦୋକାନ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ବାନାବର ମନ୍ଦିର ନହେଲେ ଆପଣଙ୍କର ଭୋଗ ଦୋକାନ ନ ହୁଅନ୍ତା। ତେଣୁ ମନ୍ଦିର ପାଇଁ ଭୋଗ ଦୋକାନ ହେଇଛି। କିନ୍ତୁ ବାନାବର ଶିବଙ୍କୁ ଆପଣ କେତେବେଳେ ଅନୁଭବ କରିଛନ୍ତି? ଶିବ କଲ୍ୟାଣ କେମିତି ପରିବାରକୁ କରିଛନ୍ତି?
ସବୁବେଳେ ସକାଳୁ ବଡ଼ି ସକାଳୁ ଭୋରୁ ମୁଁ ଉଠିକି ସବୁବେଳେ ଦର୍ଶନ କରି ତାକୁ କଲ୍ୟାଣ କରୁଛି ସବୁବେଳେ। ଆମର ସବୁ ଭଲ, ସବୁ ଚାଲିଛି। ଆମେ ତ ଆସିଲା ବାନାବର ଜଗନ୍ନାଥ, ଜୟ ଜଗନ୍ନାଥ, ସବୁ ଚାଲିଛି ଆମର।
ପୁରୀରେ ତ ଲୋକନାଥଙ୍କ ମନ୍ଦିର ପ୍ରସିଦ୍ଧି ରହିଛି। ଲୋକନାଥଙ୍କ ସହିତ ପଞ୍ଚ ମହାଦେବ ଅଛନ୍ତି, ପଞ୍ଚ ମହାଦେବଙ୍କ ସହିତ ଅଷ୍ଟଶମ୍ଭୁ ଅଛନ୍ତି। ସବୁ ଶିବଙ୍କୁ ଦର୍ଶନ କରି ବାନାମ୍ବରଙ୍କୁ ଦର୍ଶନ କରନ୍ତି?
ହଁ, ବାନାମ୍ବର ସବୁବେଳେ ଦର୍ଶନ କରୁ ସକାଳୁ 7 6ଟାରୁ, 5ଟାରୁ 6ଟାରୁ।
କେତେବେଳେ ବାନାମ୍ବରଙ୍କୁ ଶିବଙ୍କୁ ଡାକିଥିଲେ, କ'ଣ ଆପଣଙ୍କର ଅସୁବିଧା ହେଇଥିଲା, ବିପଦ ପଡ଼ିଥିଲା କି କ'ଣ ଦୁଃଖ ପଡ଼ିଥିଲା?
ହଁ, ପଡ଼ିଲା ଭାଗି ସବୁ ଭଲ।
କ'ଣ ହେଇଥିଲା?
ସେମିତି ପିଲାଙ୍କ ଘରେ ଟିକେ ଅଶାନ୍ତି ସୃଷ୍ଟି, ପିଲାମାନେ କେଁ ଗାଁରେ ମନଟା ସବୁବେଳେ ଦୁଃଖ ତ ତାକୁ ସବୁବେଳେ ଜଣାଉଛି ସବୁବେଳେ। ଆଉ ମୋତେ କେମିତି ମୋ ପିଲାଙ୍କୁ ଭଲରେ ରଖନ୍ତୁ, ଭଲ ସବୁ ଚାଲିଛି, କିଛି ଅସୁବିଧା ନାହିଁ।
ବାନାମ୍ବରେ ଶିବ ଚଲେଇଛନ୍ତି, କିଛି ଅସୁବିଧା କରିନାହାନ୍ତି। ହଉ, ଧନ୍ୟବାଦ ଦେବି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଓମ୍ ନମ ଶିବାୟ। ମୀନା କୁମାରୀ ଦାସ, ସାହିର ଝିଅ, ଏପଟ ସାହିର ବୋହୂ। କ'ଣ କହିବି ବାବାଙ୍କ ବିଷୟରେ, କ'ଣ କହିବି? ସିଏ ତ ଅକର୍ମ କର୍ମଦାୟକ। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ସେଇ ମୁହୂର୍ତ୍ତରେ ବାବା ଶୁଣିଛନ୍ତି। ଯାହା ଖୋଜିଛି ତାହା ବି ପାଇଛି। ଆଉ ଆମ ସାଇ
ଅକର୍ମ କର୍ମଦାୟକ ଶିବ ଠାକୁର। ଆପଣ ତ ନିଜେ ଶିବଙ୍କୁ ଦର୍ଶନ କରନ୍ତି, ସାହିରେ ରହିଛନ୍ତି, ବାନାମ୍ବରଙ୍କର ଦର୍ଶନ ସହିତ ଆପଣ କହୁଛନ୍ତି ଆମେ ଯାହା ମାଗିଛୁ ତାହା ଦେଇଛନ୍ତି। ସେମିତି କିଛି କ'ଣ ଏମିତି କି ଆପଣଙ୍କର ଥିବ, ବାନାମ୍ବରଙ୍କୁ ଆସି କହିଛନ୍ତି ବା ଶିବଙ୍କର କୃପା ପାଇଛନ୍ତି?
ମୁଁ ବହୁତ ମାନେ ଇଏରେ ଥିଲି, ଘର ଖଣ୍ଡେ କରିପାରୁନଥିଲି। ସବୁବେଳେ ବାନାବରଙ୍କୁ ଡାକେ, କିନ୍ତୁ ଏମିତି ବହୁତ ବର୍ଷ ହେଲାଣି ସେ ଘର ପଡ଼ିଥିଲା, ଜାଗା ତିଆରି କରିପାରୁନଥିଲି, ବହୁ କଷ୍ଟରେ ଥିଲି। ପ୍ରଭୁଙ୍କୁ ଦିନେ ବହୁତ ଇଏରେ ଡାକିଲି। ଡାକିବାରୁ ପ୍ରଭୁ ମାନେ ଇଏ କଲେ, କହିଲେ କି କିଛି ଇଏ ବେଶରେ ଆସିଥିଲେ ଜଣେ, କହିଲେ କିନ୍ତୁ କିଛି ବ୍ୟସ୍ତ ନା କହିକି ମୁଣ୍ଡରେ ହାତ ମାରି ଦେଇଥିଲେ। ତାପରେ କେମିତି ମୁଁ ଘର ତିଆରି କରିଛି ମୁଁ ଜାଣିନି। ସମସ୍ତଙ୍କ ସହଯୋଗରେ, ସିଏ ନିଜେ ସହଯୋଗ କରିଛନ୍ତି, ତାଙ୍କରି ସହଯୋଗରେ ମୁଁ ଆଜି ଘର ଖଣ୍ଡେ କରିକି ନିଜେ ରହିପାରିଲି ମୁଣ୍ଡ ଗେଞ୍ଜିକି। ସେତିକି ମୁଁ ବାନାବରଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ କିନ୍ତୁ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋ ଦୁଃଖ ନିଶ୍ଚିତ ଶୁଣିଛନ୍ତି।
ଆପଣ କହିବା କଥା ବାନାମ୍ବର ମହାଦେବ ଚୁଡ଼ଙ୍ଗ ସାହିରେ ଯିଏ ଉପାସିତ ହେଉଛନ୍ତି ପ୍ରତ୍ୟକ୍ଷ ଶଙ୍କର, ସିଏ ସମସ୍ତଙ୍କର ମନର ଦୁଃଖ କଥା ସିଏ ବୁଝିପାରନ୍ତି। ଆପଣ ଯେମିତି କହୁଛନ୍ତି ଆପଣ ଘର ଖଣ୍ଡେ କରିପାରୁନଥିଲେ, ସେ ଶିବ କୃପା ବା ଶିବଙ୍କର କରୁଣା ପାଇକି ଆପଣଙ୍କୁ ସମସ୍ତେ ସହଯୋଗ କରିଛନ୍ତି, ଆପଣ ଘର ଖଣ୍ଡିଏ ପାଇଲେ।
ମୁଁ ବି ମୋର ଟ୍ୟୁମର୍ ହେଇଥିଲା, ବହୁତ କଷ୍ଟ ପାଉଥିଲି। ଆଉ କଷ୍ଟ ପାଉଥିଲି, ମୁଁ ପ୍ରଭୁଙ୍କୁ ଡାକିକି ଯାଇଥିଲି। କିନ୍ତୁ ଟ୍ୟୁମର୍ ଅପରେସନ୍ କରିବା ପାଇଁ ଯାଇଛି, ଦେଖିଲା ବେଳକୁ ହାର୍ଟ ବାହାରିଲା, ତାପରେ ପାରାଲିସିସ୍ ବି ହେଇଥିଲା। ସବୁ ଯେତେବେଳେ ଯାହା ପ୍ରଭୁଙ୍କୁ ଡାକିଛି, ବାନାମ୍ବର ମୋର ଭଲ କରିଛନ୍ତି। ଆଉ ଭଲରେ ଭଲରେ ଅପରେସନ୍ ହେଇଗଲା। ଆଉ ପ୍ରଭୁଙ୍କୁ ଆସିକି ମୁଁ ଯାହା ମାନସିକ କରିଥିଲି ତାହା ପୂରଣ କଲି। କିନ୍ତୁ ଯେତେବେଳେ ଯାହା ବି ମୋର ଶରୀର କଷ୍ଟ ହୁଏ, ବାନାମ୍ବରଙ୍କୁ ଡାକିଦିଏ, ବାନାମ୍ବର ନିଶ୍ଚିତ ମୋ ଦୁଃଖ ଶୁଣନ୍ତି, ସବୁ ଆରୋଗ୍ୟ ମୋର କରିଦେଇଛନ୍ତି।
ଏହି ବିଶ୍ୱାସ ଆପଣଙ୍କର ବାନାମ୍ବରଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆମର ଆମ ସାଇ ମନ୍ଦିର କାର୍ଯ୍ୟକ୍ରମରୁ। ଓମ୍ ନମ ଶିବାୟ କୁହନ୍ତୁ।
ଓମ୍ ନମ ଶିବାୟ, ବାନାମ୍ବରାୟ ନମ ଶିବାୟ।
ବାନାମ୍ବରାୟ ନମ ଶିବାୟ। ହାତରେ କ'ଣ ଧରିଛନ୍ତି?
କ୍ଷୀର ଆଣିଥିଲି ଢାଳିବାକୁ।
ଶିବ ଠାକୁରଙ୍କ ଉପରେ କ୍ଷୀର?
ହଁ, କ୍ଷୀର ଢାଳିବି ବୋଲି। ଆଉ ପୁଅ ଯାଇଛି ପରୀକ୍ଷା ଦେବାକୁ, ମୁଁ କ୍ଷୀର ଆଣିଥିଲି ଢାଳିବାକୁ।
ପୁଅ ଯାଇଛି ପରୀକ୍ଷା ଦେବାକୁ, ମା ଶିବଙ୍କ ମସ୍ତକରେ କ୍ଷୀର ଆପଣ ଢାରିବେ। ଏ ବିଶ୍ୱାସ ଅଛି ବାନାମ୍ବରଙ୍କ ଉପରେ କ୍ଷୀର?
ହଁ, ଗୋଟେ ପରୀକ୍ଷାରେ ପାସ୍ ହେଇଯାଇଛି, ଏଇଟା ସେକେଣ୍ଡ ପରୀକ୍ଷା ପାସ୍ ହେଇଗଲେ ମୋ ପୁଅର ଚାକିରି ହେବ। ଆଉ ଏତିକି ମାନସିକ କରିକି କ୍ଷୀର ଆଇଥିଲି ଢାଳିବାକୁ। ଆଉ ଆମର ସାହି ହେଉଛି ନୀଳକଣ୍ଠ ନଗର, ଚୁଡଙ୍ଗ ସାହି।
ଯେତେବେଳେ ବାନାମ୍ବରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଚୁଡଙ୍ଗ ସାହିରେ ରହିଛନ୍ତି, ନୀଳଚକ୍ର ନଗର ପୁଣି ରହିଛି। ନୀଳଚକ୍ର ନାଁକୁ ଧରିକି ପୁଣି ବାନାମ୍ବର ନାମକୁ ଧରି ସଦାବେଳେ ଆପଣ ତା ଜୀବନ ଭିତରେ, ପରିବାର ଭିତରେ ରହିଛନ୍ତି, ସୁଖ ଶାନ୍ତି ରହିଛି।
ହଁ, ଦୁଃଖ ସୁଖ ସବୁ ନାଗିଛି। ଆଉ
ଦୁଃଖ ବେଳେ କେତେବେଳେ ବାନାମ୍ବର କୃପା କରିଛନ୍ତି? ଆପଣଙ୍କର କ'ଣ ଦୁଃଖ ଥିଲା?
ଦୁଃଖ ସେମିତି ନାଗିଛି ତ, ଆଉ ରହିଲା କାଳୁ ତ ସେତେ କଷ୍ଟ ଦୁଃଖ ସବୁ ଝଡ଼ ଝଞ୍ଜା ସହିକି ତଥାପି ମୁଁ ସେ ବାନାମ୍ବରକୁ ଡାକୁଛି, ପ୍ରଭୁ ମୋ ପିଲାମାନଙ୍କୁ କିନ୍ତୁ ସୁଖମୟ ଦିଅ, ମୋ ପିଲାର କିନ୍ତୁ ଚାକିରିଟେ କରିଦିଅ, ଏତିକି ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ ଯେତେବେଳେ ବାନାମ୍ବର ମହାଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ମନ ଭିତରେ ବିଶ୍ୱାସ ଅଛି ବାନାମ୍ବର ମହାଦେବ ଶୁଣନ୍ତି?
ହଁ, ଡାକିଛି, ମହାଦେବଙ୍କୁ ଡାକିଛି, ଶୁଣିଛନ୍ତି। ଗୋଟେ
ଶିବଙ୍କର କୋଉ କୋଉ ଉପବାସ ଆପଣ କରନ୍ତି?
ମୋର ତ 12 ମାସ ଉପବାସ, ସବୁବେଳେ ତ ଅରୁଆ, ପିଆଜ ରସୁଣ ଆଇଁଷ ଉଷୁନା କିଛି ନାହିଁ, ମୋର ସବୁବେଳେ ଅରୁଆ।
ଶିବଙ୍କୁ କ'ଣ ବାନାମ୍ବରଙ୍କୁ ପ୍ରତିଦିନ ଆସନ୍ତି ଦର୍ଶନ କରିବାକୁ?
ହଁ, ସାହି ଭିତରେ ତ ସବୁବେଳେ ଆସେ ଦର୍ଶନ କରିବାକୁ।
ହଉ, ଶିବଙ୍କର ଦର୍ଶନ ସେମିତି କରୁଥାନ୍ତୁ। ଆପଣ ତ କହୁଛନ୍ତି ପିଲାମାନଙ୍କର ଭଲ ହେଉଛି, ପରିବାରର ଭଲ ହେଉଛି, ଶିବଙ୍କର କୃପା ରହିଛି। ଧନ୍ୟବାଦ ଦେବି ଆମ ସାଇ ମନ୍ଦିର କାର୍ଯ୍ୟକ୍ରମରୁ।
ମୋ ନାଁ ହେଲା ଭାସ୍କର ସାହୁ।
ଚୁଡଙ୍ଗ ସାହିରେ ଆପଣ?
ଆଜ୍ଞା।
ଆଜି ବାନାମ୍ବରଙ୍କ ମନ୍ଦିରରେ ଦର୍ଶନ କରିବାକୁ ଆସିଛନ୍ତି ନା ପ୍ରତିଦିନ ଆପଣଙ୍କର ଶିବଙ୍କୁ ଦର୍ଶନଠୁ ଆରମ୍ଭ?
ମୋର ଆଜ୍ଞା ପିଲାବେଳୁ ମୁଁ ଆସେ, ଜନ୍ମ ହେଇଛୁ ଏଇଠି। ଏଠି ଆଜ୍ଞା ଥିଲା ମନ୍ଦିର ଛୋଟିଆଟେ, ଏଇ ଜାଗା ପରିବେଶଟା ଥିଲା ଗୋଟେ ଛୋଟ ପିଲାମାନଙ୍କୁ ପାଠ ପଢ଼ଉଥିଲେ ଧ୍ରୁବ ସାର୍ ବୋଲି ଜଣେ, ତାଙ୍କରି ପାଖରେ ଆମେମାନେ ପଢ଼ୁଥିଲୁ। ଏଇ ପଛପଟେ ପିଲାମାନଙ୍କ ପାଖରେ ଖେଳୁଥିଲୁ ବି ଆମେମାନେ। ଆମ ବାଲ୍ୟ ବେଳାଟା ଏଇଠି କଟିଯାଇଛି।
ପିଲାବେଳୁ ଆପଣଙ୍କର ଅଜ୍ଞାତରୁ ଶିବଙ୍କର ମନ୍ଦିର ବା ଶିବାଳୟ ଶିବସ୍ଥାନରେ ଆପଣ ଖେଳିଛନ୍ତି, ବୁଲିଛନ୍ତି, ପାଠ ପଢ଼ିଛନ୍ତି, ନାଇଁ? ଆଜି ଏତେ ବଡ଼ ହେଇସାରିଲେଣି, ବାନାମ୍ବରଙ୍କୁ ସେ ପିଲାବେଳୁ ଦର୍ଶନ ଏ ପର୍ଯ୍ୟନ୍ତ ଦର୍ଶନ ସବୁଦିନ
ଚାଲିଛି ଆଜ୍ଞା, ଚାଲିଛି, ପିଲାବେଳୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଏତେ ବର୍ଷ ଦର୍ଶନ କରିବା ଭିତରେ କ'ଣ କେମିତି ପ୍ରଭୁଙ୍କର କୃପା କରୁଣା ଲାଭ କରିଛନ୍ତି?
କିଛି ଆଜ୍ଞା, ପିଲାବେଳୁ କିଛି ନଥିଲା ସେମିତି କିଛି, ଛୋଟିଆ ମନ୍ଦିରଟେ ଥିଲା, ଛୋଟିଆ ଗେଟ୍ଟେ ଥିଲା, ଏତେ ଲୋକଙ୍କର ପରିବେଶ ଏତେ ଜନଶୂନ୍ୟ ନଥିଲା। ଏବେ ଦିନକୁ ଦିନ ମହାପ୍ରଭୁଙ୍କର କୃପାରୁ ଆଉ ଦିନକୁ ଦିନ ଭିଡ଼ ବଢ଼ି ଚାଲିଛି।
ଭକ୍ତଙ୍କର ସଂଖ୍ୟା ବଢ଼ୁଛି, ଶିବଙ୍କର କରୁଣା, ଶିବଙ୍କର କୃପା ନିଶ୍ଚିତ ଭାବରେ ସାଧାରଣ ଭକ୍ତଟିଏ ଅନୁଭବ କରୁଛି, ତାର ମାନସିକ ପୂରଣ ହେଉଛି ବୋଲି ଆଜି ଏ ଗହଳି ଆମେ ଦେଖୁଛେ ବାନାମ୍ବର ମନ୍ଦିର ପ୍ରାଙ୍ଗଣରେ, ଚୁଡଙ୍ଗ ସାହିର ଏଇ ବାନାମ୍ବର ମନ୍ଦିର। ଆପଣ ଏଇ ବାନାମ୍ବରଙ୍କ ଠାରୁ, ଶିବଙ୍କ ଠାରୁ କ'ଣ ଲାଭ ପାଇଛନ୍ତି, କ'ଣ କୃପା ପାଇଛନ୍ତି?
ବହୁତ କିଛି ଆଜ୍ଞା ପାଇଛୁ, ତାଙ୍କରି କୃପାରୁ ଆଜି ସବୁ ସଂସାର ଚାଲିଛି, ତାଙ୍କରି କୃପାରୁ ସଂସାର ଚାଲିଛି ଆଜ୍ଞା।
ସଂସାର ଭିତରେ
ବସ୍ତିକି ଅନେଇଛନ୍ତି, ବସ୍ତିର ମଙ୍ଗଳ କରୁଛନ୍ତି, ସମସ୍ତଙ୍କର ସହଯୋଗରେ ମନ୍ଦିର ଉନ୍ନତି ହେଉଛି।
ପ୍ରତିଦିନ ଶିବଙ୍କଠୁ ଦର୍ଶନ କରି ଦିବସ ଆପଣଙ୍କର ଆରମ୍ଭ ହୁଏ। ଏମିତି କିଛି ବିପଦ ଆସିନି ଜୀବନ ଭିତରେ?
ବହୁତ କିଛି ଆସି ମହାପ୍ରଭୁ ଇଏ କରିଦେଇଛନ୍ତି।
ସେ ବିପଦ ମନେ ପଡ଼ୁଛି? କ'ଣ ଏମିତି ଗୋଟେ ଘଟଣା ଘଟିଥିଲା ସେ ବିପଦରେ?
ପିଲାବେଳେ ବହୁତ କିଛି, ଏଇ ଛାତ ଉପରେ ବସି ଚକି ଉଡ଼ଉଥିଲୁ ଆଜ୍ଞା, ଗଳି ପଡ଼ିଲି। ଏଇ ଛାତ ଉପରେ ପିଲାବେଳେ ଚଢ଼ିକିରି ଚକି ଉଡ଼ଉଥିଲୁ, ଗଳି ପଡ଼ିଲି, ହାତ ଭାଙ୍ଗି ଯାଇଥିଲା। ଏଇ ମହାପ୍ରଭୁଙ୍କ ସେଇ ପୁଣି ସବୁ ଠିକ୍ କରିଦେଲେ।
ଶିବଙ୍କ ନିଶ୍ଚିତ ଭାବରେ ଆପଣ ସେଇ ଶିବଙ୍କର କୃପା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ସାହୁ।
ଆପଣଙ୍କର ଚୁଡଙ୍ଗ ସାହି?
ଆଜ୍ଞା, ନୀଳକଣ୍ଠ ନଗର।
ଏ ଚୁଡଙ୍ଗ ସାହିରେ ନୀଳଚକ୍ର ନଗର, ନୀଳକଣ୍ଠେଶ୍ୱର ନଗର ସବୁ ଅଛି।
ଆଜ୍ଞା ଆଜ୍ଞା।
ଏ ଅଭ୍ୟାସ ଦର୍ଶନର ଭାବ କେତେ ବର୍ଷ ଆପଣ କଲେଣି ବାନାମ୍ବରଙ୍କ ସହିତ?
ହଁ, ମୁଁ ଆସେ ସବୁ ସୋମବାର, ସଂକ୍ରାନ୍ତି ଏମିତି ଆସେ। ସବୁଦିନ ତ ଆସିପାରେନି, ଆସେ ସବୁଦିନ।
ଶିବଙ୍କୁ ଉପାସନା କରନ୍ତି?
ହଁ ହଁ ଆଜ୍ଞା, ଜୟ ସବୁ ଶିବଙ୍କ କରେ ଉପାସ।
ଶିବଙ୍କର ସବୁ ଉପବାସ ଆପଣ କରନ୍ତି। ଶିବ ଉପାସନା କରିକି ଆପଣ ପରିବାର ଯେତିକି ଦିନ ଆପଣ ଶିବଙ୍କୁ ଦର୍ଶନ କଲେଣି, ସେମିତି ତାଙ୍କର ମହିମା, ତାଙ୍କର କରୁଣା ଲାଭ କରିଛନ୍ତି?
ଆଜ୍ଞା, ଠାକୁର ସେ ଶିବ ଦର୍ଶନ କରେ। ମୋ ସ୍ୱାମୀଙ୍କର ବି ଶରୀର ଭଲ ନାହିଁ, ଠାକୁରଙ୍କୁ ଡାକି ଡାକିକିନି ଶରୀର ଭଲ କରିକି ଆଇଲେ। ଏବେ କିମ୍ସରୁ ଆସିଛି 5 ଦିନ ହେବ।
ଆଚ୍ଛା ଆଚ୍ଛା, ବଡ଼ ଗୋଟେ ବିପଦ ଆପଣ କଥା କହିଲେଣି। କ'ଣ ସ୍ୱାମୀଙ୍କର ହେଇଥିଲା?
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା 5 ବର୍ଷ ତଳେ, ଫେରେ ବାହାରି ପଡ଼ିଥିଲା, ସୋଡ଼ିୟମ୍ ହେରିକା କମିଯାଏ, ମୁଣ୍ଡ ବାୟା ପାଗଳ ଭଳିଆ ହେଇଥିଲା। ଫେରେ କିମ୍ସରେ 4 ଦିନ ରହିକିରି ଆସିଲୁ ଏବେ। ଆଉ
ପ୍ରକୃତରେ ଯେତେବେଳେ ସ୍ୱାମୀକି ନେଇକି ଯାଇଥିଲେ ମେଡ଼ିକାଲ, ସେତେବେଳେ ଶ୍ରୀକ୍ଷେତ୍ରରେ ସମସ୍ତେ ଗୋଟିଏ ଠାକୁର ଜଗନ୍ନାଥଙ୍କୁ କୁହନ୍ତି ଏବଂ ଶିବଙ୍କୁ କୁହନ୍ତି। ଆପଣ ବାନାମ୍ବରଙ୍କୁ ଡାକିଥିଲେ?
ଆଜ୍ଞା, ବାନାମ୍ବର ସବୁ ଠାକୁର, ଜୟ ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ଗଲେ, ଆଇସିୟୁରେ ରହିଲେ, ଡାକ୍ତର ଏମର୍ଜେନ୍ସିରେ ପୁରା ଇଏ ହେଇଗଲା, ସେ ପୁରା ସିରିୟସ୍ କେସ୍ ସିଏ। ମୁଁ କହିଲି, ଜଗନ୍ନାଥ ତୁମକୁ ସମର୍ପଣ କର, ତୁମେ ମାରିଲେ ମାରିବ, ତାରେ ତାରେ ତୁମ ଇଚ୍ଛା, ତୁମେ ଯାହା କରିବ। ତାପରେ ଜଗନ୍ନାଥ ବି ମୋ ନାତୁଣୀକି ବି 7 ମାସରେ ଗୋଟେ ଝିଅ ହେଇଥିଲା, ତାକୁ ବି ରକ୍ଷା କରିଛନ୍ତି ପ୍ରଭୁ, ସବୁ ଠାକୁର।
ପ୍ରକୃତରେ ଯେତେବେଳେ ଆପଣ ନିଜେ କହୁଛନ୍ତି ଠାକୁରଙ୍କ ବିନା ଅନ୍ୟ ଗତି ନାହିଁ, ସେ ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ଶକ୍ତି ହୁଅନ୍ତୁ, ଯେମିତି ହେଲେ ଆମେ ଦେବାଳୟର ଆଶ୍ରିତ ହେବା, ଏ ଆଶ୍ରୟର ଆଶ୍ରିତର ମନ ସମର୍ପିତର ଭାବ ଆସିବା ଦରକାର।
ଆଜ୍ଞା ଆଜ୍ଞା।
ହଉ।
ଠାକୁର ବିନା କିଛି ହେଇପାରିବନି, ଠାକୁର ବିନା କିଛି ହେଇପାରିବନି।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ନାଁ କହିଲେ?
ରେଖା ପାତ୍ର। ରେଖା ପାତ୍ର।
ଚୁଡ଼ଙ୍ଗ ସାହି।
ଆଜ୍ଞା।
ଆପଣ କେତେ ବର୍ଷ ଏ ସାହିରେ ରହିଲେଣି?
ମୁଁ ଏ ସାହିରେ 60 ବର୍ଷ ହେଲା ରହିଲିଣି।
60 ବର୍ଷ?
74, 73 ହେଲାଣି। ଏଠି ଘର କରିକି ରହିବାର 50 ବର୍ଷ ହେଲା।
50 ବର୍ଷ ଗୋଟିଏ ଜାଗାରେ ରହିଲେଣି। ବାନାମ୍ବରଙ୍କୁ ଆପଣ କେତେ ଥର ଦର୍ଶନ କଲେ?
ପ୍ରତିଦିନ ଝଡ଼ି ବର୍ଷା ମେଘ ପବନ ଯାହା ହେଲେ ବି ଏତେ ଏତେ ପାଣିରେ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ। ତାର ମହିମା ଅଛି, ତାର ଆଶୀର୍ବାଦ ନଥିଲେ କିଛି ହେବନି, ସେ ସବୁ କିଛି।
ବାନାମ୍ବରଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି, ତାଙ୍କର ମହିମା ନହେଲେ କିଛି ହେବନି। କ'ଣ କେମିତି ଘଟିଲା ଆପଣଙ୍କ ପାଇଁ? ବାନାମ୍ବର କେମିତି କୃପା କଲେ ଆପଣ? କ'ଣ ହେଇଥିଲା?
ପ୍ରଭୁ ବହୁତ କିଛି କଷ୍ଟ ଥିଲା। ବର୍ତ୍ତମାନ ବଡ଼ଦାଣ୍ଡରୁ ଦୋକାନ ପଳେଇଲା, ତାଙ୍କ ଆଶ୍ରୟ ପଡ଼ିଛୁ, ସିଏ ବଞ୍ଚେଇଛନ୍ତି। ଆଉ ପିଲାମାନଙ୍କ ଦୁଃଖେ ସୁଖେ ତାଙ୍କ କଷ୍ଟରେ ପରିଶ୍ରମ କରି ବଞ୍ଚିଛନ୍ତି। ଆଉ ତାଙ୍କ ଆଶୀର୍ବାଦ ନଥିଲେ କ'ଣ କିଛି ହେବ? ପ୍ରଭୁଙ୍କର ଦୟା ଅଛି, ତାଙ୍କ ଦୟା ନଥିଲେ କିଛି ହେବନି। ପ୍ରଭୁ ସବୁବେଳେ ଚାହିଁଛନ୍ତି। ପ୍ରତିଦିନ ଆସୁଛି ବା ପ୍ରଭୁଙ୍କୁ ଦର୍ଶନ କରୁଛି, ସଞ୍ଜ ଟିକେ ବସେଇବି, ମୁଣ୍ଡିଆ ଟିକେ ମାରିବି, ଏଠି ପ୍ରାର୍ଥନା ଟିକେ ବୋଲିବି, ଯିବି।
ଶିବଙ୍କୁ ଦର୍ଶନ କରି ଶିବ ମନ୍ଦିରରେ କିଛି ସମୟ ବସିଗଲେ ଦିନଟି
ବହୁତ ଖୁସିରେ କଟେ। ସେତିକି ତାଙ୍କର ଆଶୀର୍ବାଦ ଅଛି ପ୍ରଭୁଙ୍କର, ତାଙ୍କ ଆଶୀର୍ବାଦ ନଥିଲେ କିଛି ହେବନି।
ଶିବଙ୍କୁ ଛାଡ଼ିକି ଆପଣ ଆଉ କାହାକୁ ଦର୍ଶନ କରନ୍ତି, ଭକ୍ତି କରନ୍ତି?
ଜଗନ୍ନାଥ। ଜଗନ୍ନାଥ ମନ୍ଦିର 3ଟା ବେଳେ ଯାଏ ପ୍ରତିଦିନ। 3ଟା ବେଳେ ଯିବି, 5ଟା ବେଳକୁ ଫେରିବି। ଆଉ ସେଠି ପ୍ରଭୁଙ୍କୁ ଦର୍ଶନ କରେ। ବାପା ମା ସବୁଠି ଅଛନ୍ତି। ବାପା ଆମର ଏଠି ଶିବ ଅଛନ୍ତି, ଲାଷ୍ଟକୁ ଠାକୁରାଣୀ ବିଶ୍ୱେଶ୍ୱରୀ ବି ଅଛନ୍ତି। ବାପା ମା 2 ଜଣ ଅଛନ୍ତି। ଆଙ୍କ ଦର୍ଶନ ଆଗ, ତାପରେ ଜଗା ଦର୍ଶନ। ଜଗା ନଥିଲେ କିଛି ନାହିଁ।
ପ୍ରକୃତରେ ଯେଉଁ ଚୁଡ଼ଙ୍ଗ ସାହି କଥା ଆପଣ ଜାଣୁଛନ୍ତି, ଏ ଚୁଡ଼ଙ୍ଗ ସାହି ପ୍ରାଚୀନ ସାହି, ପୁରୁଣା ସାହି। ଯେଉଁ ଚୁଡ଼ଙ୍ଗ ସାହିରେ ବିଶ୍ୱେଶ୍ୱରୀ ଦେବୀ ପ୍ରତ୍ୟକ୍ଷ ଦେବୀ, ସେ ପୀଠ ଗୋଟିଏ। ସେ ମନ୍ଦିରକୁ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ନେଇକି ଯିବୁ ଆମର ଆଉ ଗୋଟିଏ ଅଧ୍ୟାୟରେ। କିନ୍ତୁ ଆପଣ ଯେଉଁ କହିଲେ ଏଠି ସାହିରେ, ଚୁଡ଼ଙ୍ଗ ସାହିରେ ବାପା ମା, ବାପା ହେଉଛନ୍ତି ଶଙ୍କର ଭଗବାନ, ମା ହେଉଛନ୍ତି ବିଶ୍ୱେଶ୍ୱରୀ। କିନ୍ତୁ ଆପଣ ପ୍ରତିଦିନ ଶିବଙ୍କୁ ଦର୍ଶନ କରନ୍ତି, ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
2 ଜଣଙ୍କୁ ଦର୍ଶନ କରେ। ସକାଳେ ଶିବ ଦର୍ଶନ, 3ଟା ବେଳେ ଜଗନ୍ନାଥ ଦର୍ଶନ।
ଆଉ ରାତିରେ ଶକ୍ତି ଦର୍ଶନ କରୁ?
ରାତିରେ ତାଙ୍କ ଆଶାରେ ପ୍ରଣାମ କରିକି ଶୋଇବା କଥା ଆଉ ପ୍ରଭୁଙ୍କୁ। ଆଉ
ଯେତେ ଦିନ ଆପଣ ପ୍ରତିଦିନ ଶିବଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ମା ବୟସ ଆସି ଏତେ ହେଲାଣି, କେଉଁଦିନ ଏମିତି କିଛି ଘଟଣା ଆପଣଙ୍କର ହେଇଥିବ, ଟିକେ ମନରେ ଦୁଃଖରେ ବସିଥିବେ କି ମନ?
ଯେଉଁଦିନ ନ ଆସିବି, ବର୍ଷା ମେଘ ପବନ ହେଉଥିବ, ଭାରି ମନ ଦୁଃଖ ହେବ। ପ୍ରଭୁଙ୍କୁ ଆଜି ଦର୍ଶନ ପାଇଲିନି, ଭାରି ଟିକେ ମେଘ କମିଯାଆନ୍ତା କି ପ୍ରଭୁଙ୍କୁ ଯାଇକି ଟିକେ ଦର୍ଶନ କରି ଆସନ୍ତି। ତାଙ୍କରି ଆଶୀର୍ବାଦ ସେତିକି ଥାଉ, ମୋ ଉପରେ କରୁଣା ଥାଉ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ଏଇଟା ମୋର ମନର କଳ୍ପନା।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ, ହର ହର ମହାଦେବ। ଆମ ସାହି ମନ୍ଦିର କାର୍ଯ୍ୟକ୍ରମରେ ଆସି ପହଞ୍ଚିଥିଲେ ଆମେ ପୁରୀ ସହରର ପ୍ରମୁଖ ସାହି, ପୁରୁଣା ସାହି ଚୁଡ଼ଙ୍ଗ ସାହିରେ। ଯେଉଁ ଚୁଡ଼ଙ୍ଗ ସାହିରେ ଶିବଙ୍କର ଉପାସନା ବାନାମ୍ବର ନାମଧାରୀ ବା ବାନାମ୍ବର ନାମ ସ୍ୱରୂପରେ ଏ ସାହିର ବାସିନ୍ଦାମାନେ ଶିବଙ୍କୁ ଉପାସନା କରି କୃପା ଲାଭ କରିଛନ୍ତି। କିଭଳି ଭାବରେ ଶିବଙ୍କର କରୁଣା, କିଭଳି ଭାବରେ ଶିବଙ୍କର ଶକ୍ତିକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି ଚୁଡ଼ଙ୍ଗ ସାହିର ପ୍ରତ୍ୟେକଟି ବାସିନ୍ଦା, ସେ ସମ୍ପର୍କରେ ଜାଣିଲେ। ଶ୍ରୀକ୍ଷେତ୍ରର ଅନେକ ସାହିମାନଙ୍କରେ ଦେବୀ ଦେବତା ଉପାସିତ ହେଉଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ, ଆଗାମୀ ଅଧ୍ୟାୟରେ ଆଉ ଏକ ସାହିକି ଯିବା, ଆଉ ଏକ ଦେବତାଙ୍କ ବା ଦେବୀଙ୍କ ସମ୍ପର୍କରେ ଜାଣିବା। କିନ୍ତୁ ଯେବେ ବି ଶ୍ରୀକ୍ଷେତ୍ର ଆସୁଛନ୍ତି, ଶ୍ରୀକ୍ଷେତ୍ରର ଅନତି ଦୂରରେ ଚୁଡ଼ଙ୍ଗ ସାହି, ଚୁଡ଼ଙ୍ଗ ସାହିକି ଆସନ୍ତୁ, ବାନାମ୍ବରଙ୍କୁ ଦର୍ଶନ କରି ଆପଣଙ୍କର ପରିବାରର ମଙ୍ଗଳ କାମନା କରି, ଆରୋଗ୍ୟ କାମନା କରି, ପରିବାର ଭିତରେ ଶାନ୍ତି ପ୍ରାର୍ଥନା କରନ୍ତୁ ଶିବ ବାନାମ୍ବରଙ୍କୁ। ଆସନ୍ତୁ, ଏ କାର୍ଯ୍ୟକ୍ରମ ରଖିବା ପାଇଁ ସମୟ କହିଲାଣି। ଆମ ସାଇ ମନ୍ଦିର କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ପୁଣି ଅପେକ୍ଷା କରିବା ଆଉ ଗୋଟେ ସାହି, ଆଉ ଗୋଟେ ମନ୍ଦିରକୁ। ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।